ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଜୋରଦାର ନିର୍ବାଚନ ରାଲି। ଆଠଗଡ଼ ନିର୍ବାଚନ ମଣ୍ଡଳୀ ତଥା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ଗ୍ରାମ ପଞ୍ଚାୟତରେ କଟକ ଜିଲ୍ଲା ବିଜେଡି 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଶ୍ୱଜିତ ପ୍ରଧାନ, ସରପଞ୍ଚ ପ୍ରାର୍ଥିନୀ ସୁଜାତା ରାଉତ ଓ ସମିତି ସଭ୍ୟ ପ୍ରାର୍ଥୀ ଅନିତା ମଲ୍ଲିକଙ୍କ ପାଇଁ ପ୍ରଚାର ଜୋରଦାର କରିଥିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ନବୀନ ପଟ୍ଟନାୟକଙ୍କର ମନୋନୀତ କ୍ୟାଣ୍ଡିଡେଟ୍ ବିଶ୍ୱଜିତଙ୍କୁ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେବା ସହିତ ଆମର ମାଛ ଚିହ୍ନର ପ୍ରାର୍ଥିନୀ ସୁଜାତାଙ୍କୁ ଏବଂ ଅନିତାଙ୍କୁ କେଟଲି ଚିହ୍ନରେ ଭୋଟ ଦେବା ପାଇଁ ଏ ଜନସମୁଦ୍ରର ପରିପ୍ରକାଶ ହେଇଛି। ତେଣୁ ଗରିବ ଗୁରୁବା, ଚାଷୀ ମୂଲିଆ, ମେହନତି ଲୋକଙ୍କର, ଆଦିବାସୀ ପଲ୍ଲୀରେ ରହୁଥିବା, ହରିଜନ ବସ୍ତିରେ ରହୁଥିବା ଲୋକଙ୍କର ଯେଉଁ ସେବା କାର୍ଯ୍ୟକ୍ରମ ଆମ ପିଲାମାନେ ଆମ ପରିବାର ତରଫରୁ କରିଛନ୍ତି, ତାର ସାକାର ପ୍ରତିଫଳନ ଆଗାମୀ 22 ତାରିଖର ଭୋଟରେ ହେବ।
ମୁଁ ବିଶ୍ୱଜିତ ପ୍ରଧାନ, ଆଠଗଡ଼ ନିର୍ବାଚନ ମଣ୍ଡଳୀ ଟାଙ୍ଗୀ 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ନାମ ଦାଖଲ କରିଛି। ଆମର ନବୀନ ବାବୁ ଏବଂ ଆମର ପ୍ରିୟ ବିଧାୟକ ରାଜୁ ସ୍ୱାଇଁଙ୍କ ଆଶୀର୍ବାଦରୁ ମୁଁ ଏହା ଆଶା କରୁଛି କି ଲୋକମାନଙ୍କ ଭଲ ପାଇବା ଏବଂ ତାଙ୍କର ଆଶୀର୍ବାଦ ବହୁତ ଭାବରେ ଭଲ ଅଧିକାର ରହୁଛି ଏବଂ ଯେତେ ସବୁ ପ୍ରକାର ପ୍ରୋବ୍ଲେମ୍ ରହୁଛି, ତାହାକୁ ମୁଁ ମୋ ସ୍ୱହସ୍ତରେ ସାକାର କରିବା ସହିତ ସମସ୍ତ ପ୍ରୋବ୍ଲେମ୍ ସଲ୍ଭ କରିବା ଚାହୁଁଛି।
ଏହି ନିର୍ବାଚନ ରାଲିରେ ପାଞ୍ଚ ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ବିଜେଡିର ବହୁ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ନମସ୍କାର, ମୁଁ ସୁଜାତା ରାଉତ, ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ରାଜା ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯାହା ହଉ ଆମକୁ କିଛି ସମୟ ତାଙ୍କର ବାହାର କରି ଆମକୁ ସମୟ ଦେଇଥିବାରୁ ତାଙ୍କୁ ମୋ ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ଅଭିନନ୍ଦନ ଜଣାଉଛି। ଆଉ ଏଇ ମୋ ଚିହ୍ନ ହେଉଛି ମାଛ ଚିହ୍ନ। ଯାହା ହଉ ଏ ଆସିଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଆମେ କ୍ୟାମ୍ପେନିଂ କରିବାକୁ ଯାଉଛୁ 10-20 ଜଣ ଲେଖା। ଆମେ ଘରେ ଘରେ ବୁଲି ଯାହାର ସୁବିଧା ଅସୁବିଧା ଅଛି ତା ଆମେ ସମାଧାନ କରିବା, ଆଗାମୀ ଦିନରେ ସମାଧାନ କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଉଛୁ। ଆଉ ଯାହା ବାକି ରହିଛି ତାଙ୍କର କରିବା ପାଇଁକା ଆମେ ପ୍ରତିଶ୍ରୁତି ଦେଇ ଆସୁଛୁ।
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।